ଗଛ ନାହିଁ ତ ଗୋଟେ ଗଛ ବଞ୍ଚାଇ ଦେବା, ପ୍ରଳୟକୁ ଦିନେ ଘୁଞ୍ଚାଇ ଦେବା।
ବ୍ରହ୍ମପୁର ବିଜିପୁର ପୋଖରୀ ନିକଟରେ ଥିବା ବରଗଛଗୁଡ଼ିକର ସୁରକ୍ଷା ପାଇଁ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର କଂଗ୍ରେସ ଅଫିସରୁ ବିଜିପୁର ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ନୂତନ ନାଳ ନିର୍ମାଣ ସକାଶେ ଖନନ ହୋଇଥିଲା ବେଳେ 10ରୁ ଉର୍ଦ୍ଧ୍ୱ ବରଗଛଗୁଡ଼ିକୁ କାଟିବା ପାଇଁ ଯୋଜନା ରହିଛି। ଏହି ଗଛଗୁଡ଼ିକ ସୁରକ୍ଷା ପାଇଁ ବ୍ରହ୍ମପୁର ସବୁଜ ବାହିନୀର ସଦସ୍ୟ ବ୍ରହ୍ମପୁର କମିଶନର ଶ୍ରୀ ଜେ ସୋନାଲଙ୍କୁ ଦାବିପତ୍ର ଦେବା ସହ ଗଛ ନ କାଟି ବିକଳ୍ପ ବାହାର କରାଯାଉ ବୋଲି କହିଥିଲେ। କାରଣ ସ୍ଥାନୀୟ ଗଛଗୁଡ଼ିକରେ ହଜାର ହଜାର ପକ୍ଷୀ ବାସ କରୁଥିଲା ବେଳେ ପଥଚାରୀମାନଙ୍କୁ ଏକ ସୁସ୍ଥ ପରିବେଶ ଯୋଗାଇ ଆସୁଛି। କମିଶନର ଶ୍ରୀ ଜେ ସୋନାଲ ମଧ୍ୟ ଗଛ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେବା ସହ ଏହାର ବିକଳ୍ପ ସକାଶେ ତର୍ଜମା କରିବେ ବୋଲି ସଂଗଠନକୁ କହିଛନ୍ତି। ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀଙ୍କ ମୁତାବକ, ପ୍ରତ୍ୟେକ ବର୍ଷ ବ୍ରହ୍ମପୁର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବାତ୍ୟାକୁ ସାମ୍ନା କରୁଥିଲା ବେଳେ ଅନେକ ଗଛ ଉପୁଡ଼ି ପଡ଼ୁଛି। ତେଣୁ ଯେଉଁ ଗଛଗୁଡ଼ିକ ସମାଜକୁ ନିରନ୍ତର ସେବା ପ୍ରଦାନ କରୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସଂଗଠନ ନିରନ୍ତର ପ୍ରୟାସ କରି ଆସୁଛି। ଏହି ଦାବିପତ୍ର ପ୍ରଦାନରେ ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏ ପ୍ରକାଶ, ପି ବିନୋଦ, ଗଣେଶ ପାଣିଗ୍ରାହୀ, ସାଗର ପ୍ରସାଦ ପାତ୍ର, ଶିବରାମ ବେହେରା, ପ୍ରବୀଣ ନାୟକ, ବି ସୂର୍ଯ୍ୟନାରାୟଣ ପାତ୍ର, ବାଲାଜୀ ବେହେରା, ସୁଜିତ ଗୌଡ଼, ଆକାଶ ରାଉତ ପ୍ରଭୃତି ସଦସ୍ୟ ଉପସ୍ଥିତ ଥିଲେ।
ହଁ, ଗଛର ସୁରକ୍ଷା, କାରଣ ଆମେ ବଞ୍ଚିଲେ ତ ଅନ୍ୟ ବଞ୍ଚେଇ ପାରିବା। ଫାଷ୍ଟ ଆମକୁ ନେଚର ଦରକାର। ଆପଣ ଦେଖୁଥିବେ 2-3।